ସରି ସରି ଆସୁଛି ଜନ୍ମବେଦୀରେ ଲୀଳାଖେଳା। ଶ୍ରୀମନ୍ଦିର ବାହୁଡ଼ିବାକୁ ତରତର ଶ୍ରୀଜୀଉ। ଆସନ୍ତାକାଲି ବାହୁଡ଼ା ଯାତ୍ରା। ଗୁଣ୍ଡିଚା ମନ୍ଦିର ଛାଡ଼ି ପୁଣି ଶ୍ରୀମନ୍ଦିର ଅଭିମୁଖେ ଯିବେ ଚତୁର୍ଦ୍ଧାମୂରତି। ଆସନ୍ତାକାଲି ଭୋର 4ଟାରୁ ଠାକୁରଙ୍କ ନୀତିକାନ୍ତି ଆରମ୍ଭ ହୋଇ ମଧ୍ୟାହ୍ନ 12ଟାରେ ପହଣ୍ଡି, 2:30ରେ ଛେରା ପହଁରା ଓ ଅପରାହ୍ନ 4ଟାରେ ରଥଟଣା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ତେବେ ତାର ବହୁ ପୂର୍ବରୁ ଏସବୁ ନୀତି ସାରିବାକୁ ପ୍ରସ୍ତୁତି ଚାଲିଛି। ସେପଟେ ଆଜି ଲକ୍ଷାଧିକ ଭକ୍ତ ସନ୍ଧ୍ୟା ଦର୍ଶନ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ପୁରୀରୁ ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ସନ୍ଧ୍ୟା ଦର୍ଶନ ବେଶ ସୁରୁଖୁରୁରେ ସରିଛି, ଏବେ କିନ୍ତୁ ବାହୁଡ଼ା ପାଇଁ ପ୍ରସ୍ତୁତି ଏବଂ ବାହୁଡ଼େଇ ନେବାକୁ ତିନି ରଥ ବି ପ୍ରସ୍ତୁତ। ତା ଭିତରେ ଶୃଙ୍ଖଳିତ ନୀତିକାନ୍ତି, ଶୃଙ୍ଖଳିତ ଦର୍ଶନ, ଏସବୁ ପାଇଁ ପୁରା ବନ୍ଦୋବସ୍ତ, ପୁରା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ନିଶ୍ଚିତ ଆଜି ଆମେ ପ୍ରଶାସନକୁ ସାଧୁବାଦ ଦେବା ଏବଂ ସମସ୍ତ ସେବାୟତମାନଙ୍କୁ ମଧ୍ୟ ସାଧୁବାଦ ଦେବା। ଯେଉଁ 4ଟା ସମୟରେ ଯେଉଁ ନିର୍ଘଣ୍ଟ କରାଯାଇଥିଲା ଯେ ସନ୍ଧ୍ୟା ଦର୍ଶନ ବନ୍ଦ ହେବ, ନବମୀ ଦର୍ଶନ ବନ୍ଦ ହେବ, ତାହା 6ଟା ପର୍ଯ୍ୟନ୍ତ କରାଗଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ନିବେଦନ କରିବୁ ପ୍ରଶାସନକୁ, କାରଣ ଆଉ ଗୋଟେ ଘଣ୍ଟା ଯଦି ସନ୍ଧ୍ୟା ଦର୍ଶନ କରାଯାଇଥାନ୍ତା ତାହେଲେ ଆହୁରି ମଧ୍ୟ ହଜାର ହଜାର ଭକ୍ତ ଯାଇକିରି ମହାପ୍ରଭୁଙ୍କର ଅତି ନିକଟତର ହୋଇ ଦର୍ଶନ କରିଥାନ୍ତେ। ଏବଂ ଯେଉଁମାନେ ଫେରି ଯାଇଛନ୍ତି ମନରେ ବଡ଼ ଦୁଃଖ ରଖିଛନ୍ତି। ଏବଂ ଆସନ୍ତାକାଲି ଯେହେତୁ ବାହୁଡ଼ା ଯାତ୍ରା, ମହାପ୍ରଭୁ ରଥାରୂଢ଼ ହେବେ, କ'ଣ କ'ଣ ନୀତିକାନ୍ତି ଆଜି ରାତି ସମୟରେ ହେବ ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଦୈତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, ଏବେ କ'ଣ ସବୁ ନୀତିକାନ୍ତି ଅନୁଷ୍ଠିତ ହେବ ଯାହାଫଳରେ ରଥଯାତ୍ରା ଘୋଷଯାତ୍ରା ଭଳି ମହାପ୍ରଭୁଙ୍କର ସହଳ ପହଣ୍ଡି ହେବ, ମହାପ୍ରଭୁଙ୍କ ରଥଟଣା ମଧ୍ୟ ସହଳ ସହଳ ହେବ?
ଜୟ ଜଗନ୍ନାଥ। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ବହୁତ ନୀତି ଅଛି। ସେ ନୀତି ଗୁଡ଼ାକ ସରିବା ପରେ ବଡ଼ ସିଙ୍ଗାର ହେବେ, ବଡ଼ ସିଙ୍ଗାର ହେବା ପହୁଡ଼ ହେବେ, ପହୁଡ଼ ହେବା ପରେ ତାପରେ ପହୁଡ଼ ଖୋଲିଲା ପରେ ଜଗନ୍ନାଥ ମହାପ୍ରଭୁଙ୍କର ଚାରା ପଶିବ।
ଚାରମାଳ ବନ୍ଧା,
ଚାରମାଳ ବନ୍ଧା ହେଲା ପରେ ଚାରମାଳାର ଗୋଟେ ଲଙ୍ଗ ଟାଇମ୍, 3-4 ଘଣ୍ଟା ଟାଇମ୍ ଲାଗେ। ସେ ଲଙ୍ଗ ଟାଇମ୍ରେ ଚାରମାଳ ବନ୍ଧା ହେଲା ପରେ ତା ଦେହରେ ରହିଛି ଆମର ଗୁପ୍ତ ସେବା, କୁସୁମ ଲାଗି ରହିଛି, ବାଉଟି ଘଣ୍ଟ ରହିଛି, ବହୁ କାର୍ଯ୍ୟ ରହିଛି।
ସେନାପଟା ଲାଗି।
ତାପରେ ଆମର ଆସିବ ଛେନାପଡ଼ା ଲାଗି। ଛେନାପଡ଼ା ଲାଗି ହେବା ପରେ ମହାପ୍ରଭୁଙ୍କର ସେଇଟା ମଧ୍ୟ 3-4 ଘଣ୍ଟା 5 ଘଣ୍ଟାର କାମ ଲାଗିଥାଏ, ଯେଉଁଟାକି ହଜାର ହଜାର ଭକ୍ତଙ୍କୁ ଆଖି ଆଗରେ ରଖିକିରି ବାହୁଡ଼ା ଯାତ୍ରା ସୁନ୍ଦର ହେବା ପାଇଁ ଛେନାପଡ଼ା ଲାଗିର କିଛି କାମ ରହିଯାଇଥାଏ, ଯେଉଁଥିରେ କି ଆମେ ଖେଚେଡ଼ି ଭୋଗ ପରେ ମଧ୍ୟ ଛେନାପଡ଼ା ଲାଗି କରାଯାଏ ସକାଳୁ। ସେଥିଯୋଗୁରୁ ଯଦି ନୀତିରୀତି ଯେଉଁ ପ୍ରକାର ୱେଦର ରହୁଛି, ଯଦି ଅପର ଟାଇମ୍ରେ ବିଫୋର ଟାଇମ୍ରେ ନ କରାଯିବ, ହଜାର ହଜାର ଭକ୍ତମାନେ ଏଥିରେ ଅସନ୍ତୋଷ ହେବେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା
ନୀତି ଯାହା ରହିଛି ଦିବା 12ଟାରେ ରହିଛି ପହଣ୍ଡି, କିନ୍ତୁ ଆସନ୍ତାକାଲି କେତେବେଳେ ପହଣ୍ଡି କରାଯିବ? କାରଣ 3 ଘଣ୍ଟା ପୂର୍ବରୁ ଘୋଷଯାତ୍ରାରେ ପହଣ୍ଡି ହେଇଥିଲା।
ନିଶ୍ଚିନ୍ତ ଭାବରେ ଆମେ ଚେଷ୍ଟା କରୁଛୁ ବିଫୋର ଟାଇମ୍ରେ କରାଯିବ। ସମସ୍ତ ନୀତି ସରିଲା ପରେ ଆମେ ବିଫୋର ଟାଇମ୍ରେ କରିବୁ।
ଭାବୁଛନ୍ତି ସକାଳ 7ଟା ଭିତରେ ପହଣ୍ଡି କାର୍ଯ୍ୟ କରାଯିବ?
ଯଦି ନୀତି ସରିବ ତାହେଲେ 7ଟା ଭିତରେ ହେବ କି 8ଟା ଭିତରେ ହେବ। ନୀତି ସରିଲା ପରେ ସମସ୍ତ କାର୍ଯ୍ୟ ହେବା ପାଇଁ ଆମେ ଯୋଜନା କରୁଛୁ। କିନ୍ତୁ ଯେମିତି ଶ୍ରୀଗୁଣ୍ଡିଚା ସମୟରେ ବିଫୋର ଟାଇମ୍ରେ କରାହେଇଥିଲା, ସେମିତି ବିଫୋର ଟାଇମ୍ କରାହେଇଯିବ। ତାର କାରଣ ହେଉଛି ଯେ ରଥ ତିନୋଟି ସେଠି ନାଗିବା ଦରକାର। ରଥ ତିନୋଟି ନାଗିଲେ ତା ପରଦିନ ସୁନାବେଶ, ସୁନାବେଶ କେମିତି ସରକାରୀ ହେବ, ତାଙ୍କ ଯେଉଁ ନୀତିରୀତି ସରିବ, ସେଥିଯୋଗୁରୁ ମଧ୍ୟ ଏଇ ଯୋଜନା କରାହେଉଛି।
ତାହେଲେ ମୋଟାମୋଟି କହିପାରିବା ଯେ 4 ଘଣ୍ଟା 5 ଘଣ୍ଟା ପୂର୍ବରୁ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ କରାଯିବ, 7ଟା ବେଳେ ଧାଡ଼ି ପହଣ୍ଡି।
ଜଗନ୍ନାଥଙ୍କର ଧାଡ଼ି ପହଣ୍ଡି ହେବ, ସେଇଟା ବିଫୋର ଟାଇମ୍ରେ କରିବା ପାଇଁ ବ୍ୟବସ୍ଥା କରାହେଉଛି। ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛା, କାରଣ ତାଙ୍କ ଇଚ୍ଛା ବିନା କିଛି ହେଇପାରେ ନାହିଁ। ସେଥିପାଇଁ ଆମେ ଦଇତାପତି ନିଯୋଗ ନିର୍ଣ୍ଣୟ ନେଇଛୁ ଯେ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ାକ କେମିତି ସୁନ୍ଦର ଭାବରେ ଶୀଘ୍ର କରାଯିବ।
ନିଶ୍ଚିତ। ଆମ ସହିତ ଯୁବ ଦୈତାପତି ଅଛନ୍ତି କୀର୍ତ୍ତି ପ୍ରକାଶ, କ'ଣ କହିବା, ଆପଣମାନଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ? କାରଣ ସେନାପଟା ଲାଗି ଆଜି ରାତିରେ ହେଇଯିବ।
ମହାପ୍ରଭୁଙ୍କର ବର୍ତ୍ତମାନ ବଡ଼ ସିଙ୍ଗାର ଭୋଗ ଅନୁଷ୍ଠିତ ହେଉଛି ଏବଂ ବଡ଼ ସିଙ୍ଗାର ଭୋଗ ପରେ ମହାପ୍ରଭୁଙ୍କର ପୌଢ଼ ନୀତି ଆରମ୍ଭ ହେବ। ପୌଢ଼ ପରେ ମହାପ୍ରଭୁଙ୍କର ଯେଉଁ ଦଇତାପତିମାନଙ୍କର ବାଉଟି କଣ୍ଠ ଏବଂ ସେନାପଟା ଲାଗି କାର୍ଯ୍ୟ ମଧ୍ୟ ଚାଲୁ ରହିବ ଏବଂ ମଝିରେ ଚାରବନ୍ଧା କାର୍ଯ୍ୟ ମଧ୍ୟ କୋଟସୁଆଁ ଦ୍ୱାରା ଚାଲିବ। ରଥଯାତ୍ରା ସମୟରେ ସମସ୍ତ ସେବାୟତଙ୍କର ସହଯୋଗ ରହିଲେ ମଧ୍ୟ ଦଇତାପତିମାନଙ୍କର ପ୍ରମୁଖ ଭୂମିକା ରହୁଛି। ମହାପ୍ରଭୁ ଯେହେତୁ ସିଂହାସନ ଛାଡ଼ି ଗୁଣ୍ଡିଚା ମନ୍ଦିର ଆସୁଛନ୍ତି, ପୁଣି ଗୁଣ୍ଡିଚା ମନ୍ଦିର ପ୍ରତ୍ୟାବର୍ତ୍ତନ କରୁଛନ୍ତି, ତେଣୁ ଶ୍ରୀରଙ୍ଗର ଦାୟିତ୍ୱ ସମସ୍ତ ଦଇତାପତିମାନଙ୍କର ଏବଂ ଦଇତାପତିମାନେ ସମସ୍ତ ଭକ୍ତମାନଙ୍କୁ କିପରି ଅଧିକରୁ ଅଧିକା ସୁବିଧା ଦେଇପାରିବେ ସେଥିପ୍ରତି ମଧ୍ୟ ଯତ୍ନବାନ ହେଇଛନ୍ତି ଏବଂ ମହାପ୍ରଭୁଙ୍କର ସହିତ ଇଚ୍ଛା ପ୍ରକାଶ କରି ମହାପ୍ରଭୁଙ୍କର ଇଚ୍ଛାରେ କିପରି ମହାପ୍ରଭୁ ଜଲ୍ଦି ଆସି ରଥାରୂଢ଼ ହେବେ ସେଥିପ୍ରତି ମଧ୍ୟ ସମସ୍ତଙ୍କର ପ୍ରଚେଷ୍ଟା ଚାଲିଛି।
ନିଶ୍ଚିତ ପ୍ରକାରେ ଆପଣ ଶୁଣୁଥିଲେ ଯେ ବିଫୋର ସମୟରେ ପାଖାପାଖି ସକାଳ 7ଟା ବେଳେ ପହଣ୍ଡି କାର୍ଯ୍ୟ କରାଯିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି, କାରଣ ଆଜି ରାତିରେ ସେନାପଟା ଲାଗି କରାଯିବ। ଯେଉଁ ନୀତି ନିର୍ଘଣ୍ଟ ରହିଛି, ସକାଳ 7ଟାରୁ ପ୍ରାୟ ଦିନ 11:30 ପର୍ଯ୍ୟନ୍ତ ଯେଉଁ ସେନାପଟା ଲାଗି କରାଯିବା ପାଇଁ ନୀତି ନିର୍ଘଣ୍ଟ କରାଯାଇଛି, ତାହା ବିଫୋର ସମୟରେ ଆଜି ରାତ୍ର ସମୟରେ କରାଯିବ।
ନିହାତି ଯାହା ନୀତି ନିର୍ଘଣ୍ଟ ହୋଇଛି ତାଠୁ ବି କେମିତି ଆହୁରି ସଅଳ ହେଇପାରିବ ସେଥିପାଇଁ ହିଁ ପ୍ରୟାସ କରାଯାଉଛି।
ତେଣୁ ଆମେ ନିଶ୍ଚିତ କହିବା ଯେଉଁ 4.5 ଘଣ୍ଟା ସମୟ ସକାଳ ସମୟରେ କରାଯାଇଥାନ୍ତା ତାହା।
ସେବାୟତ କୁହନ୍ତୁ, ପ୍ରଶାସନ କୁହନ୍ତୁ, ଉଭୟଙ୍କ ଭିତରେ ସମନ୍ୱୟ ରହିଲେ ରଥଯାତ୍ରା ଭଳି ସୁରୁଖୁରୁରେ ବାହୁଡ଼ା ଯାତ୍ରା ବି ହୋଇପାରିବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ଦେଉଥିଲେ।